ନା, ବିଜୁ ଜନତା ଦଳ ପରାଜୟ ବରଣ କଲା 24 ବର୍ଷ କ୍ଷମତାରେ ରହିବା ପରେ। ପ୍ରଥମ ଥର ପାଇଁ ବିରୋଧୀ ଦଳକୁ ଯାଇକରି ହଠାତ୍ ସେମାନେ ଗୋଟେ ଟ୍ରମା, ତାଙ୍କ ମାନସିକ ଇଏ ଭିତରେ ରହିଯାଇଥିଲେ। ଧୀରେ ଧୀରେ ସେମାନେ ନିଜକୁ ସଜାଡ଼ୁଛନ୍ତି, ବିପର୍ଯ୍ୟୟର କାରଣ ଖୋଜୁଛନ୍ତି। ଖୋଜିବା ଆଧାରରେ ନିହାତି ଭାବରେ ବର୍ତ୍ତମାନ ପ୍ରାଥମିକ ପଦକ୍ଷେପ ସ୍ୱରୂପ ସେମାନେ ଦଳର କମିଟିକୁ ଭାଙ୍ଗିଲେ। ଦ୍ୱିତୀୟରେ ଏବେ ପ୍ରତି ବର୍ଗର ନେତାମାନଙ୍କୁ ସେ ସାକ୍ଷାତ କରୁଛନ୍ତି। ଏବେ ବିଗତ ଦିନରେ କ'ଣ ହେଲା, ଦୁଇ ଦୁଇ ଜଣ ସାଂସଦ ଯେତେବେଳେ ଦଳ ଛାଡ଼ିଦେଲେ, ସେମାନଙ୍କ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ, ଜିଲ୍ଲା ନିର୍ବାଚନ ମଣ୍ଡଳୀ ୱାରି ସେ କାଳେ କେଉଁଠି କାହା ମନ ଭିତରେ ବିଶ୍ୱାସ କମିଯାଇଥିବ, ଉତ୍ସାହ କମିଯାଇଥିବ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ନବୀନ ପଟ୍ଟନାୟକ ତାଙ୍କୁ ଡାକିକି, ଦଳର ସଭାପତି ଯିଏ, ତାଙ୍କୁ ବୁଝାଉଛନ୍ତି, ଉତ୍ସାହିତ କରୁଛନ୍ତି। ହଁ, ଆପଣ ଦେଖିବେ ଖାସ କରି ଯେଉଁମାନେ ନିର୍ବାଚନ ପୂର୍ବରୁ ଅନ୍ୟ ଦଳରୁ ଆସିଥିଲେ, ଆପଣ ଯେଉଁମାନେ ଦେଖନ୍ତୁ ସୁଜିତ କୁମାର ଭଳି ଲୋକ, ଯିଏ ମମତା ମହାନ୍ତ ଭଳି ଲୋକ, ଯାହାକୁ ଦଳରେ ଥିଲେ, ଯାହାକୁ ଦଳ ରାଜ୍ୟସଭା କଲା, ସେମାନେ ଯେତେବେଳେ ଭରସା ନ କରିପାରିକିରି ସେମାନେ ଗୋଟେ ଇଏ କରିକିରି ପଳେଇଗଲେ। ତେଣୁ ଯେଉଁମାନେ ଅନ୍ୟ ଦଳରୁ ଆସିଥିଲେ, କାହିଁକି ଆସିଥିଲେ? ବିଜେଡ଼ି କ୍ଷମତାକୁ ଆସିବ, ଆମେ କିଛି ଗୋଟେ କ୍ଷମତାର ପାଖାପାଖି ରହିବୁ। କିନ୍ତୁ ଯେତେବେଳେ ବିରୋଧୀ ଦଳକୁ ପଳେଇ ଆସିଲେ, ନିହାତି ସେମାନଙ୍କ ମନୋବଳ କମିଯାଇଥିବ କାଳେ। ତେଣୁ ସେମାନଙ୍କୁ ମଧ୍ୟ ଡାକିକିରି ଆପଣଙ୍କର ସେଇ ନେତୃବୃନ୍ଦମାନଙ୍କୁ ମଧ୍ୟ ଆଲୋଚନା କରୁଛନ୍ତି। ଜିଲ୍ଲା ୱାରି, ନିର୍ବାଚନ ମଣ୍ଡଳୀ ୱାରି ସବୁ ନେତାଙ୍କୁ ଭେଟୁଛନ୍ତି, ପରାମର୍ଶ ଦେଉଛନ୍ତି, ଉତ୍ସାହିତ କରୁଛନ୍ତି। ଯୁବ, ଛାତ୍ର, ମହିଳା ସମସ୍ତଙ୍କର ସମାବେଶ କରିକି ତାଙ୍କୁ ବି ଉତ୍ସାହିତ କରୁଛନ୍ତି।
ଆଲୋଚନା ହେଉଛି ସତ, କିନ୍ତୁ ଯେଉଁ ଦଳୀୟ କନ୍ଦଳ ରହିଛି ବା କେଉଁ ଦଳୀୟ ଦଳ ନେତାମାନଙ୍କ ଭିତରେ ଅସନ୍ତୋଷ ରହିଛି, ସେ ଅସନ୍ତୋଷ ଦୂର ହୋଇପାରିବ କି ଲାଗୁଛି?
ଯଦି ନବୀନ ପଟ୍ଟନାୟକ ନିଜେ ସାମ୍ନାରେ ରହିବେ, ଦଳ ଭିତରେ, ସବୁ ଦଳ ଭିତରେ, କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ପ୍ରତ୍ୟେକ ଦଳରେ ମତ ପାର୍ଥକ୍ୟ ରହିଛି। ଘରେ ଯେମିତି ଗୋଟେ ଚାରି ଭାଇ ଭିତରେ ମଧ୍ୟ ଅମେଳ ଥାଏ, ମନମେଳ ଖାଏନି। ହଁ, ନିହାତି ଭାବରେ ବିଗତ ଦିନରେ ବିଜୁ ଜନତା ଦଳର ଯେଉଁ ବିପର୍ଯ୍ୟୟ ପରେ ଆରୋପ ପ୍ରତ୍ୟାରୋପ, ମତ ପାର୍ଥକ୍ୟ ଏବଂ ମତାନ୍ତର ଜାରି ରହିଛି। କେବଳ ବିଜୁ ଜନତା ଦଳ ଆଉ କୌଣସି ଇଏ ଏଇ ନେତା ସେଇ ନେତାକୁ ମାନିବାକୁ ପ୍ରସ୍ତୁତ ନୁହଁ, ସିଏ ୟାକୁ ମାନିବାକୁ ପ୍ରସ୍ତୁତ ନୁହଁ। ଗୋଟେ ସମୟରେ ବବି ଦାସ କହିଲେ ତାଙ୍କର ଗୋଟେ ଦବଦବା ଥିଲା, ଏବେ ବବି ଦାସଙ୍କ ମୁହଁରେ ଲୋକ କହିଦେବା ପାଇଁ ସାହସ କରୁଛନ୍ତି। ତେଣୁ ଏବେ କୌଣସି ନେତା କୌଣସି ନେତାକୁ ଦେଖିବାକୁ ବା ତାଙ୍କୁ ପସନ୍ଦ କରିବାକୁ ରାଜି ନୁହଁ। ତେଣୁ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ବିରୋଧୀ ଦଳ ନେତା ଅଛନ୍ତି, ସିଏ ତେଣୁ ଏଇ ଦାୟିତ୍ୱଟି ନିଜେ ନେଇଛନ୍ତି। ନିଜେ ନେତୃତ୍ୱ ନେଇକରି ସମସ୍ତଙ୍କୁ ଡାକି ଆଲୋଚନା କରୁଛନ୍ତି, ବିଭିନ୍ନ ଗୋଷ୍ଠୀର ଲୋକଙ୍କୁ ଏକାଠି ବସେଇକରି ସମସ୍ତଙ୍କୁ ବୁଝାଉଛନ୍ତି, ହଁ, କେମିତି ପୁଣି ଦଳ ବାଉନ୍ସ ବ୍ୟାକ୍ କରିବା, କେମିତି ଆମ ମନୋବଳ ବୃଦ୍ଧି ପାଇବ। ଆଉ 2 ବର୍ଷ ଦେଢ଼ ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଅଛି, ତାପରେ ପୁଣି ଯେଉଁ ଯେଉଁ ଜାଗାରେ ଆମର ନିର୍ବାଚିତ ପୌର ସଂସ୍ଥାରେ ଅଛନ୍ତି ବା ବ୍ଲକରେ ଅଛନ୍ତି ବା ଜିଲ୍ଲା ପରିଷଦ ଅଛନ୍ତି, ସେଗୁଡ଼ିକ କେମିତି ନ ଭାଙ୍ଗିବ, ସେମାନେ କେମିତି ସୁରକ୍ଷିତ ରହିବେ, ଆଉ ଅଧିକରୁ ଅଧିକ କେମିତି ଲୋକ ଦଳ ନ ଛାଡ଼ିବେ, ସେ ବିଷୟ ତାଙ୍କୁ ବୁଝେଇକି ମନୋବଳକୁ ସୁଦୃଢ଼ କରୁଛନ୍ତି।